ବସ୍ତିରେ ଗୋରୁ କାଟିବା ପାଇଁ ବାରଣ କରିବାରୁ ବସ୍ତିର ଲୋକମାନେ ମରଣାତ୍ମକ ଆକ୍ରମଣ କରିବା ସହିତ ଗାଁରେ ରଖାଇ ନଦେବା ସହ ବମ୍ ପକାଇ ଘରକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଅଖୁଳିପଡ଼ା ଗ୍ରାମ ପଞ୍ଚାୟତର ମଲ୍ଲିସାହାଡ଼ା ବସ୍ତିର। ପଟ୍ଟାମୁଣ୍ଡାଇରୁ ଆସି ସ୍ଥାୟୀ ଭାବରେ ବସବାସ କରି ରହିଥିବା ଶେଖ ଲୋକମାନଙ୍କୁ ମଲ୍ଲିସାହାଡ଼ା ବସ୍ତିର ପ୍ରାୟ 15ରୁ 20 ଜଣ ଆସି ଗୋରୁ କାଟିବାକୁ କହିଥିଲେ। ମାତ୍ର ସେ ଏହା କରିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ଫଳରେ ଆସିଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିବାରୁ ତାଙ୍କ ସ୍ତ୍ରୀ ଅଫସାନା ବିବି ହାଉଳି ଖାଇ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ଦୌଡ଼ି ଯିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ କରି କ୍ଷତ ବିକ୍ଷତ କରିଛନ୍ତି। ଲୁହା ଛଡ଼ ଏବଂ ଠେଙ୍ଗାରେ ଆକ୍ରମଣ କରି ମୁମୂର୍ଷୁ ଅବସ୍ଥାରେ ମରିଯାଇଛି ଭାବି ଛାଡ଼ି ପଳାଇ ଯାଇଥିଲେ। ପରେ ପରେ ଏ ଦାରୁଣ ଦୃଶ୍ୟ ଦେଖି କେତେକ ସହୃଦୟ ବ୍ୟକ୍ତିମାନେ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଚିକିତ୍ସିତ ହୋଇ ତାଙ୍କର ସ୍ତ୍ରୀ ଅଫସାନା ବିବି ରାଜକନିକା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ଏତଲା ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଗୋମାଂସ ଖାଇବା ଆଉ ଗୋମାତାଙ୍କୁ ନ ମାରିବା ପାଇଁ ବହୁ ଦିନ ଧରି ଶେଖ ଲୋକମାନେ ବିରୋଧ କରିଆସୁଥିଲେ। ସେ ଦୃଷ୍ଟିରୁ ରାଗ ରଖି ସେମାନେ ଏକତ୍ରିତ ହୋଇ ସମୂହ ଗ୍ରାମବାସୀମାନେ ଆସି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ମରଣାତ୍ମକ ଆକ୍ରମଣରେ କ୍ଷତବିକ୍ଷତ ହୋଇ ଥାନାରେ ଏତଲା ଦେବା ପରେ ପରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ'ଣ କହିଲ? କ'ଣ ପାଇଁ ଏବେ ଥାନାକୁ ଆସିଥିଲେ?
ସ୍ୱାମୀକି ମାରିଛନ୍ତି।
କିଏ ମାରିଲା?
ତିନି ଗାଁ ବାଲା, ମଲିସାଡ଼ା ତିନି ଗାଁ ବାଲା।
କାହିଁକି ମାରିଲେ?
କାହିଁକି ମାରିଲେ?
ସେ କହିଲେ ଆଉ ଗାଈ କାଟ, ନ ଯଦି କାଟିଲେ ତାଙ୍କୁ ବାଡ଼ାବୁଡ଼ି କରିଲେ ମିଶିକି, ମାନେ 20-25 ଜଣ ମିଶିକି ବାଡ଼ାବୁଡ଼ି କଲେ।
କ'ଣ ହେଲା?
ହେଲା ପରେ?
ହେଲା ପରେ ତାଙ୍କୁ ମୁଁ ମେଡ଼ିକାଲ ନେଇକି ଆସିଲି। ସେମାନେ ହାର୍ଟ ପେସେଣ୍ଟ।
ସେଇଠୁ ଥାନାରେ ଏଫଆଇଆର କରିଛନ୍ତି?
ଥାନାରେ ଏଫଆଇଆର ଦେଇଛି।
I sir କ'ଣ କହିଲେ?
କହିଲେ ଆଚ୍ଛା ହଉ, ଆମର ଥାନା ଏଫଆଇଆର ଆମେ ଫରୱାର୍ଡ଼ କରିଦେବୁ, ଇନକ୍ୱାରି ଯିବ କାଲି, ଏହା କହିଲେ।
ଆଉ ମୋତେ ସେ ରାତିରେ ସେ ଯେଉଁ ମିଟିଂ କଲେ ମଲ୍ଲିଶାଳା ମସଜିଦରେ, ଯେଉଁ ମୌଲବୀ ପଣ୍ଡିତ ରହୁଛି ସେ, ମୁଁ ହନୁମାନ ସାଧକ, ମୁଁ ହନୁମାନ ପୂଜା କରେ, ସେ ସବୁ ବିରୋଧ କରିକି ମୋତେ ସେ ମସଜିଦର ମୌଲବୀମାନେ, ମୌଲବୀ ମୋତେ ଡାକିଲେ, ମୋ ମିଟିଂକୁ ଡାକିଲେ। ଅନ୍ଧାରରେ ସେ ସ୍କୁଲ ପଛପଟେ ମିଟିଂ ବସେଇଛନ୍ତି। ମୁଁ ଯେମିତି ଗଲି, ମୋତେ କହିଲେ ଗାଈ କାଟ। ମୁଁ କହିଲି ନା, ଗାଈ କାଟିବା ଜୀବ ହତ୍ୟା ମହାପାପ। ମୁଁ ମନା କଲି ଯେମିତି, ମୋତେ ତୁରନ୍ତ ସାଙ୍ଗେ ସାଙ୍ଗେ ମାରିଲେ ବୋଲି ଗଡ଼େଇ ପଡ଼ି ବହୁତ ମାରିଲେ। ସେ ମାରିଲେ, ମୋ ହାତ ହେଇଛି, ମୁଁ ହାର୍ଟ ପେସେଣ୍ଟ। ତିନି ଗାଁର ଲୋକ, ନଇମ ସରପଞ୍ଚ ତାଙ୍କ ସାଙ୍ଗରେ ଅଛି। ତାଙ୍କ ଥାନାକୁ ଗଲାବେଳୁ ନଇମ ସରପଞ୍ଚ କ'ଣ କରୁଛି, ଥାନା ବାଲା ଏତେ ଦାୟିତ୍ୱ ନେଉନାହାନ୍ତି।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର ଦେଇଛି।
ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ ହଁ, ଆମେ ତମର କେସ୍ ପୁଟ୍ ଅପ୍ କରିଦେବୁ।
ନଇମ ସରପଞ୍ଚ ଦେଇଛନ୍ତି, ଫୁଲ୍ ସପୋର୍ଟ ତାଙ୍କୁ କରୁଛନ୍ତି?
ହଁ।
କ'ଣ କହୁଛନ୍ତି?
କହୁଛନ୍ତି ସେ ତାଙ୍କ ସାଙ୍ଗରେ ଅଛନ୍ତି, ସେ ଯାହା ଗାଁ ବାଲା କହୁଛନ୍ତି ତାଙ୍କ ସାଙ୍ଗରେ ନଇମ ସରପଞ୍ଚ ଅଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଘରେ ରହି ମୁଁ ମୋର ପୂଜା କରି, ମୁଁ ଯେମିତି ମୋ ଧର୍ମ ପକ୍ଷେ ମୁଁ ଏକାଠି ରହେ। ମୋତେ ଜବରଦସ୍ତି କରୁଛନ୍ତି, କହନ୍ତି ନା ମାନେ ତୁ ଆମେ ଯେମିତି କରୁଛୁ ତୁ ସେଇରକମ କରିବୁ।
ଆପଣ ହନୁମାନ ପୂଜା କରନ୍ତି?
ଆଜ୍ଞା।
ତ ସେଥିପାଇଁ ସେମାନେ କହୁଥିଲେ କି ଆପଣ ଗୋରୁ ମାଂସ ଖାଆନ୍ତୁ ଆଉ ଗୋରୁ କାଟନ୍ତୁ?
ହଁ, ଗୋରୁ କାଟନ୍ତୁ।
ଆପଣ ମନା କଲେ?
ନା, ମୁଁ ମନା କଲି ତ ମୋତେ ମାରିଲେ।
ଆଗରୁ କେବେ ଏଇଭଳିଆ?
ଆଗରୁ ମୋ ଘର ଭାଙ୍ଗି ଦେଇଥିଲେ, ଘର ତିଆରି କରିବାକୁ ଦେଉନଥିଲେ। ଛପର ଘର ଥିଲା, ତାକୁ ଭାଙ୍ଗିକି ତିଆରି କଲେ। ଆଗରୁ ଥରେ ଏରକମ କରିଥିଲେ, ଥାନାରେ ଦେଲେ, କିଛି କଲା ନାହିଁ। ଥାନାରୁ ଆଣିକି କହିଲେ ମ୍ୟୁଚୁଆଲ୍ କରିବା ପାଇଁ। ମ୍ୟୁଚୁଆଲ୍ କରିବା କ'ଣ, ମୋତେ 20,000 ଟଙ୍କା କହିଲେ ଏଠି ଜୋରିମାନା ଦେ, ଏଠି ଭୁଲ ମାଗ। ହାତ ଯୋଡ଼ି ମୁଁ ଭୁଲ ମାଗିଲି, 20,000 ଟଙ୍କା ମୋ ଠାରୁ ନେଲେ। ପୁଣି ଦ୍ୱିତୀୟ ଥର ସେରକମ କଲେ, ପୁଣି ତୃତୀୟ ଥର ସେରକମ କଲେ, 5,000 ଟଙ୍କା ଜୋରିମାନା ନେଲେ। ଏରକମ 3-4 ଥର କଲେଣି।
କାଲି 9ଟା ବେଳେ ସେ ମିଟିଂ କଲେ। ମିଟିଂ କଲେ କି ସେ କହିଲେ, ସେ ଯେଉଁ ଗାଁରେ ପୁରୋହିତ ଗୋଟେ ଅଛି, ସେ କହିଲା ଗାଈ କାଟିବା ପାଇଁ। ଗାଈ କାଟିବା ପାଇଁ ସେ ଆମେ ଗାଈ ଆମେ ସେସବୁ ନ ଆମେ କହିଲୁ ଗାଈ କାଟିବୁ ନା। ସେ କ'ଣ କଲେ, ଲାଷ୍ଟକୁ ମିଟିଂ କରିକି ସେ ବାଡ଼ାବାଡ଼ି କଲେ ଭେଣେଇ, ସେ ମୋର ଭେଣେଇ ଅଛନ୍ତି, ତାଙ୍କ ଲୋକମାନ ତାଙ୍କ ନାଁ ହେଲା।
ସେ ଲାଷ୍ଟକୁ ମୁଁ ଛଡ଼ାଛଡ଼ି କଲି। ଲାଷ୍ଟକୁ ସେ କହିଲେ, ତୁ ଯଦି ନ ଛଡ଼ାଛଡ଼ି କରିବୁ, ତୋତେ ପଡ଼ିଆରେ ବାଡ଼େଇକି ଏଇଠି ମାରିଦେମୁ। ଲାଷ୍ଟକୁ ସେ ହାର୍ଟ ପେସେଣ୍ଟ। ଲାଷ୍ଟକୁ ମୁଁ କାନ୍ଦି କନ୍ଦେଇକି ଲାଷ୍ଟକୁ ଇଏ ସରପଞ୍ଚକୁ ସେ ଜଣେଇଲେ। ସେ କହିଲେ କି ହେଲା, ସେ ସରପଞ୍ଚ ତାଙ୍କର ସପୋର୍ଟିଂରେ ଅଛନ୍ତି ହେଲା, ତାଙ୍କ ନାଁ ନୟୁମ ହେଲା। ସେ ସପୋର୍ଟିଂ କିଛି ଆମର ବୁଝୁନାହାନ୍ତି।
କିଏ କିଏ ବାଡ଼େଇଛନ୍ତି?
ସେ ନୟୁମ ଭାଇ, ଦି ଭାଇ ଆଉ ଗାଁରେ ସମସ୍ତେ ଯେତେ ଜଣ ଥିଲେ, 20-22 ଜଣ ଥିଲେ, ସେ ସବୁ ବାଡ଼େଇଛନ୍ତି ହେଲା। ତିନି ଗାଁ ମିଶିକି ବାଡ଼େଇଲେ। ମୁଁ ଲାଷ୍ଟକୁ କାନ୍ଧରେ ପକେଇକି ନେଇ ମୁଁ ଛଡ଼ାଛଡ଼ି କଲି। ମୋତେ କହିଲେ, ତୁ ଯଦି ମାନେ ଛଡ଼ାଛଡ଼ି କରିବୁ, ତୋତେ ବି ପଡ଼ିଆରେ ବାଡ଼େଇକି ମାରିଦେମୁ। ଲାଷ୍ଟକୁ ମୁଁ ଯାହା ବି ହେଲେ କନ୍ଦେଇ କାନ୍ଦେଇକି ନେଇକି ପଳେଇ ଆସିଲି। ଲାଷ୍ଟକୁ କାନୁନ ଲାଷ୍ଟକୁ ଥାନାକୁ ନେଇକି ଆସିଲି କନ୍ଦେଇକି।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା ଲାଷ୍ଟକୁ ଏଫଆଇଆର ଗୋଟେ ଦିଆହେଲା। ଥାନାବାଲା କହିଲେ ବୁଝା ହେବ। ଲାଷ୍ଟକୁ ସାର ଧରିଲୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।